ନମସ୍କାର friends, welcome to Dhruba Services. ଦେଖନ୍ତୁ, ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ, ଯାହାକି ରହିଛି ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ରହିଛି। ଏହା ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ରହିଛି। ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେକୌଣସି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହୋଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଇ ଯେଉଁ ପୋଷ୍ଟଟି ରହିଛି ଆପଣଙ୍କ under the Department of S&ME, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନିଯୁକ୍ତି ରହିଛି। ତେବେ ଏଇ ଯେଉଁ ଡିଟେଲ୍ସ ରହିଛି, ଆପଣ କେଉଁ କେଉଁ ପୋଷ୍ଟ ରହିଛି ଏଥିରେ ଆପଣ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ କହିଦେବି ଏଇ ଭିଡ଼ିଓ ମାଧ୍ୟମରେ, ଠିକ୍ ଅଛି। ଏଜ୍ କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସାଲେରୀ କେତେ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ଆପଣ ଜାଣିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏକ PGT teacher ହେବା ପାଇଁ, ତେବେ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଏଠି walk in interview, document verification only, ଠିକ୍ ଅଛି। ଆପଣଙ୍କର ଏଠି PGT teacher ପାଇଁ ପୋଷ୍ଟ ରହିବ। ଏଠି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ସିଲେକ୍ଟେଡ୍ ହେବେ, ଠିକ୍ ଅଛି। ଆପଣ କୌଣସି ଅନଲାଇନ୍ କିମ୍ବା ଅଫଲାଇନ୍ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। ଆପଣ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଯିବେ, କିନ୍ତୁ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହୋଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କର କ'ଣ ରହିଛି ଡିଟେଲ୍ସ, ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁ ଡେଟ୍ ରହିବ, ଆପଣ ପ୍ଲେସ୍ ରହିବ, ମୁଁ କହିଦେଉଛି। ଦେଖନ୍ତୁ, ନୋଡାଲ ପ୍ରିନ୍ସିପାଲ OAV Masanimunda, at Masanimunda, post Kesinga, ଠିକ୍ ଅଛି, district Kalahandi, pincode 766012, ଠିକ୍ ଅଛି। ଏଇ ଆପଣଙ୍କର ପ୍ଲେସ୍ରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ। ଆପଣ ଇଣ୍ଟରଭ୍ୟୁର ଲାଷ୍ଟ ଡେଟ୍ ରହିଛି ବା ଇଣ୍ଟରଭ୍ୟୁର ଡେଟ୍ ରହିଛି 4 ସେପ୍ଟେମ୍ବର 2025, 11ଟାରୁ 1, ଠିକ୍ ଅଛି। ଏଇ ଆପଣ ଡେଟ୍ ଆଉ ଟାଇମ୍ରେ ଆପଣ ଯାଇକି ଏଠି ଇଣ୍ଟରଭ୍ୟୁ ଦେବେ। ଆପଣ ବହୁତ ହି ଭଲ ପୋଷ୍ଟ ରହିଛି। ଯେଉଁମାନେ ବି ଆପଣ ଏଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯାଇକି ଆପଣ ଇଣ୍ଟରଭ୍ୟୁ ଦେବେ, ଠିକ୍ ଅଛି। ତେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆପଣ କରିବେ, ଠିକ୍ ଅଛି। ଆପଣ ଇଣ୍ଟରଭ୍ୟୁ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ସିଲେକ୍ଟେଡ଼ ହେବେ। ଏହା ଆପଣ ପ୍ରୋସେସ୍ ରହିଛି। ତାପରେ ଆମେ ଜାଣିନେବା ଭେରିଫିକେସନ୍ ଆପଣ ଯେଉଁ କରିବେ, ଠିକ୍ ଅଛି। ଭେରିଫିକେସନ୍ କରିବେ, ଆପଣ ଯେଉଁ ଆଡ୍ରେସ୍ ରହିବେ, କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ କହିଦେବି ଆଗକୁ। ଦେଖନ୍ତୁ, ଆପଣ ଏବେ ଜାଣିନେବା ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି, ଆପଣ କେତୋଟି ଭ୍ୟାକେନ୍ସି ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଏ ଆପଣଙ୍କ ନିଯୁକ୍ତି ରହିଛି, ଠିକ୍ ଅଛି। ଆପଣ ଦେଖିପାରୁଥିବେ ଟୋଟାଲି ତିନୋଟି ଭ୍ୟାକେନ୍ସି ରହିଛି। ଆପଣ ତାପରେ କେଉଁ କେଉଁ ପୋଷ୍ଟ ପାଇଁ, ଫାର୍ଷ୍ଟ ଆପଣ PGT mathematics, post graduate teacher mathematics ପାଇଁ, post graduate teacher computer science ପାଇଁ, ଦୁଇଟି ଆପଣଙ୍କର ପୋଷ୍ଟ ପାଇଁ ଏଠି ଆପ୍ଲାଏ କରିବେ, ଠିକ୍ ଅଛି। ତାପରେ ଆପଣ ସାଲେରୀ କେତେ ରହିବ? 25,000 for normal station, 30,000 for hard and very hard station ପାଇଁ ଆପଣଙ୍କ ଏଠି ରହିବ ସାଲେରୀ, ଠିକ୍ ଅଛି। 25,000 ଆପଣ ନର୍ମାଲ ପ୍ଲେସ୍ ପାଇଁ, 30,000 ବା 30,000 ଆପଣଙ୍କର, ଆପଣ କୌଣସି ପ୍ରୋବ୍ଲେମ୍ ଆପଣ ପ୍ଲେସ୍ ରହିଲା ଯଦି ସେଠି ଆପଣଙ୍କର 30,000 ରହିବ, 30,000 ଆପଣ ସାଲେରୀ ରହିବ। ତେବେ ଆପଣ କ୍ୱାଲିଫିକେସନ୍ କ'ଣ ରହିଛି? ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ କ୍ୱାଲିଫିକେସନ୍ ଯଦି ଆପଣ PG କରିଥିଲେ ଆପ୍ଲାଏ କରିପାରିବେ ବା ମାଷ୍ଟର ଡିଗ୍ରୀ କରିଥିଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେଖିପାରୁଥିବେ, 2 year integrated post graduate teacher, sorry, post graduate course in mathematics, applied mathematics at least 50% mark in aggregate। ତାପରେ 45% mark for SC, ST, PH and SEBC candidate, ଠିକ୍ ଅଛି। ଯଦି ଆପଣ SC, ST, PH, ଆପଣ SEBC candidate ହୋଇଥିଲେ, ଆପଣ ପିଜିରେ ଯଦି 45% ମାର୍କ ରଖିଛନ୍ତି, ଆପ୍ଲାଏ କରିପାରିବେ। ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଛନ୍ତି, 50% ମାର୍କ ଆପଣ ପିଜି ରଖିଥିଲେ ଆପ୍ଲାଏ କରିପାରିବେ। ତାପରେ ଆପଣ ମାଷ୍ଟର ଡିଗ୍ରୀର ସେମ୍ ରହିଛି, master degree in mathematics, apply mathematics from a recognized university with a at least 50% mark in aggregate, okay. ତାପରେ 45% for SC, ST, SEBC, PH candidate, okay. ଆପଣ ଯଦି SC, ST, PH candidate ହେଇଥିବେ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପଣ କ'ଣ ରହିଛି ନା 45% ଆପଣ ମାର୍କ ରଖିଥିବେ ଯଦି SC, ST, SEBC, PH ଆପଣ କ୍ୟାଣ୍ଡିଡେଟ୍ ହେଇଥିବେ। ତାପରେ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥିଲେ ଆପଣଙ୍କର ଏଠି ମାଷ୍ଟର ଡିଗ୍ରୀରେ 50% ମାର୍କ ଆପଣ ଦରକାର ହେବ, ଠିକ୍ ଅଛି। କିନ୍ତୁ ଆପଣ ବହୁତ ହି ଆପଣ ଇମ୍ପୋର୍ଟାଣ୍ଟ ରହିଛି କ'ଣ, ଯଦି ଆପଣଙ୍କର PG କରିଥିବେ ବା ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ ଆପଣଙ୍କର ବ୍ୟାଚଲର ଡିଗ୍ରୀ ବା BD କରିଥିବା ଆବଶ୍ୟକ। ଯଦି ଆପଣ PG କରିଛନ୍ତି, ତା ସହିତ ଆପଣ BD କରିଥିବା ଆବଶ୍ୟକ। ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ତା ସହିତ ବି ଆପଣ BD କରିଥିବା ଆବଶ୍ୟକ, ତେବେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ତାପରେ ଇମ୍ପୋର୍ଟାଣ୍ଟ କ'ଣ ରହିଛି ଦେଖିପାରୁଥିବେ, ସବା ତଳେ ରହିଛି proficiency in teaching in Odia and English medium, ଠିକ୍ ଅଛି। ଆପଣ ଯଦି ଟିଚିଂ କରିପାରୁଥିବେ, ପ୍ରୋଫିସିଏନ୍ସି ଅଛି ଓଡ଼ିଆ ଆଣ୍ଡ ଇଂଲିଶ ମିଡ଼ିୟମରେ, ତେବେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ତାପରେ ଅଦର ଡିଟେଲ୍ସ କ'ଣ ରହିଲା? No TA DA will be paid for above purpose, ଠିକ୍ ଅଛି। ଆପଣଙ୍କ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣ ଯେଉଁ ଇଣ୍ଟରଭ୍ୟୁ ପାଇଁ ଯିବେ, କୌଣସି TA DA ମିଳିବ ନାହିଁ, ଟ୍ରାଭେଲିଂ ଆଲାଉନ୍ସ, ଡିଅରନେସ୍ ଆଲାଉନ୍ସ କୌଣସି ଆପଣ ମିଳିବ ନାହିଁ, ଠିକ୍ ଅଛି। ତାପରେ for application form and details guideline, please visit district website, ଠିକ୍ ଅଛି। କ'ଣ ରହିଛି ନା ww.kalahandiodisha.gov.in, ଠିକ୍ ଅଛି। ଏଇ ଆପଣଙ୍କ ଅଲ୍ ଡିଟେଲ୍ସ ଆପଣ ଜାଣିବା ପାଇଁ, ଯାହା ଅଦର ଡିଟେଲ୍ସ ଆପଣ ଜାଣିବା ପାଇଁ ଏଇ ଆପଣ ୱେବସାଇଟ୍କୁ, ଅଫିସିଆଲ ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ। ତେବେ ଆମେ ଜାଣିନେବା ଏବେ କେମିତି ଏହାକୁ ଆପ୍ଲାଏ କରିବେ, ଠିକ୍ ଅଛି।
ଦେଖନ୍ତୁ, ଆପଣ ଆପ୍ଲାଏ କରିବା ପୂର୍ବରୁ ଆପଣ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ ମୁଁ କହିଦେଉଛି। ଆପଣ ଦେଖିପାରୁଥିବେ, ଆପଣଙ୍କର ଏଠି ଲେଖା ହେଇଛି all the original certificate and testimonials, ଠିକ୍ ଅଛି, photocopies of this document along with passport size photograph are to be submitted। ଠିକ୍ ଅଛି, ଆପଣ ଯଦି ଏଠି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଆପଣ ସବୁ ଅରିଜିନାଲ୍ ଡକୁମେଣ୍ଟ, ଆପଣ ଯାହା ବି ସାର୍ଟିଫିକେଟ୍ ରହିଲା, original certificate and xerox certificate, ଠିକ୍ ଅଛି, ତା ସହିତ ଜେରକ୍ସ ନେବେ। ତାପରେ ଆପଣ ଫଟୋକପିଟି ଲାଗିବ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ, ଏଠି ସବମିଟ୍ କରିବା ପାଇଁ ଆପଣ ନେଇକି ଯିବେ। ତାପରେ ଆପଣଙ୍କର ଆପ୍ଲାଏ ଫର୍ମ ଏଠି କ'ଣ ରହିଛି, ଆପଣ ଏଠି ଆପ୍ଲାଏ କରିବା ପାଇଁ ବା ଆପଣ ଏଠି ଯେଉଁ ଇଣ୍ଟରଭ୍ୟୁ ଯିବେ, ଠିକ୍ ଅଛି, ଏଇ ଆପଣ ଆପ୍ଲିକେସନ୍ଟି ଆପଣ ନେଇକି ଯିବେ ଫିଲ୍ କରିକି। ଠିକ୍ ଅଛି, ଆପଣ ଏଇ ଯେଉଁ ଆପ୍ଲିକେସନ୍ଟି କେମିତି ପାଇବେ? ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, ଆପଣ ଜଏନ୍ ହେଇଯାଆନ୍ତୁ। ସେଠି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲା ପରେ ଏଇ ପିଡିଏଫ୍ଟି ଆପଣ ମିଳିଯିବ। ପିଡିଏଫ୍ଟି ଆପଣ ମିଳିଲା ପରେ ଏଠି ଆପଣ ଡାଉନଲୋଡ଼ କରିକି ଏଇ ପ୍ରିଣ୍ଟ ଆଉଟ୍ ବାହାର କରିନେବେ, ଯାହା ବି ଡିଟେଲ୍ସ ରହିଛି, ଆପଣ ଯେଉଁ ନୋଟିସ୍ଟି ରହିଛି ଆପଣ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, ଆପଣ ଫାଷ୍ଟ ଏଠି ପ୍ରିଣ୍ଟ ଆଉଟ୍ ବାହାର କରିନେବେ ଦୁଇଟି ନୋଟିସ୍କୁ ପେଜ୍କୁ। ତାପରେ ଆପଣ ଏଠି ଅଲ୍ ଡିଟେଲ୍ସ ଫିଲ୍ କରିନେବେ। ଆପଣ କ'ଣ କ'ଣ ଫିଲ୍ କରିବେ? ପୋଷ୍ଟ ଆପ୍ଲାଏଡ୍ ଫର୍, ଆପଣ ଯାହା ବି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, PGT mathematics, PGT computer science ପାଇଁ ଏଠି ଲେଖିବେ। ତାପରେ ନେମ୍ ଅଫ୍ the applicant, ଆପଣଙ୍କ ଫୁଲ୍ ନେମ୍ ଲେଖିବେ, ଫାଦର ନେମ୍ ଲେଖିବେ, ଆଡ୍ରେସ୍, ଯାହା ବି ଡିଟେଲ୍ସ ଏଠି ଆପଣ ଫିଲ୍ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ରହିଛି, ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଯାହା ରହିଛି ଏଠି ଫିଲ୍ କରିବେ। ତାପରେ ଡିକ୍ଲାରେସନ୍ ଫର୍ମ ଏଠି ପ୍ଲେସ୍ ଆଣ୍ଡ ଡେଟ୍ ଲେଖିକି ଆପଣ ସିଗ୍ନେଚର୍ ମାରିକି ମେନସନ୍ କରିଦେବେ। ଠିକ୍ ଅଛି, ଏଇ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣ ଫିଲ୍ କରିକି ତା ସହିତ ଆପଣ ଯାହା ବି ଡକୁମେଣ୍ଟ ରହିଛି ଆଟାଚ୍ କରିକି ସେଠି ଇଣ୍ଟରଭ୍ୟୁ ପାଇଁ ଯିବେ। ଠିକ୍ ଅଛି, ଯାହା ବି ଆଡ୍ରେସ୍ ରହିଛି ସେଠି ଇଣ୍ଟରଭ୍ୟୁ ପାଇଁ ଯିବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ସିଲେକ୍ଟେଡ଼ ହେବେ। ଠିକ୍ ଅଛି, ଯାହା ବି ପ୍ରୋସେସ୍ ରହିଛି ଆପଣ ସେଠି ଜଣାପଡ଼ିଯିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ।